ଭାରତରେ ବଢୁଛି HMPV ସଂକ୍ରମିତଙ୍କ ସଂଖ୍ୟା। ଗୁଜରାଟ ସାବରକଣ୍ଠାରେ 8 ବର୍ଷର ଜଣେ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3 ହୋଇଛି। ଗୁଜରାଟରେ HMPVର ପ୍ରଥମ ମାମଲା ଜାନୁଆରୀ 6 ତାରିଖରେ ରିପୋର୍ଟ ହୋଇଥିଲା। ଏଠାରେ ରାଜସ୍ଥାନର ଏକ 2 ମାସର ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେବେ ହସ୍ପିଟାଲରେ ଚିକିତ୍ସା ପରେ ତାକୁ ଡିସଚାର୍ଜ କରାଯାଇଥିଲା। ଏହାପରେ ଗତକାଲି ଅହମ୍ମଦାବାଦରେ ଜଣେ 80 ବର୍ଷୀୟ ବୃଦ୍ଧ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ପରେ ପିଲାଟି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଭାରତରେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ HMPV ମାମଲା ନିରନ୍ତର ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ କେବଳ ଗୁଜରାଟରେ 3ଟି ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି, ଶିଶୁଟି ପ୍ରାନ୍ତିଜ ତାଲୁକାର ଏକ ଚାଷୀ ପରିବାରର ଥିଲା। ସମ୍ପ୍ରତି ଏକ ଘରୋଇ ହସ୍ପିଟାଲର ଲ୍ୟାବ୍ରେ ତାଙ୍କର ପରୀକ୍ଷା କରାଯାଇଥିଲା, ଯେଉଁଠାରେ ସେ HMPV ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ପରେ ସ୍ୱାସ୍ଥ୍ୟ ଅଧିକାରୀମାନେ ତାଙ୍କର ରକ୍ତ ନମୁନାକୁ ପରୀକ୍ଷା ପାଇଁ ସରକାରୀ ପରୀକ୍ଷାଗାରକୁ ପଠାଇଥିଲେ।
HMPV virus 2001 में डिटेक्ट हुआ था, आज भी प्रिवेलिंग है और पास्ट में भी वो HMPV virus हर जगह पे वो देखा गया है, लेकिन आइडेंटिफिकेशन के बाद ये बात पकड़ में आई है। रेस्पिरेटरी सिस्टम में जितने भी वायरसेस है, अमोंग those ये भी एक ही वायरस है और कोई भी उसमें जो बात करनी है, जो सावचेतियां रखनी है, वो रखनी है।